ତମ ଭାଇର।
କବି ମନୁ ଲେଖିଛନ୍ତି, କହିଲେ ଅସ୍ଥିରା ଜୀବିତେ ଲୋକେ, ଅସ୍ଥିର ଧନ ଯୌବନେ, ଅସ୍ଥିର ପୁତ୍ର ଦାରାସ୍ୟ, ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ଅସ୍ଥିରା ଜୀବିତେ ଲୋକେ। ପ୍ରଥମେ ଆମ ଜୀବନଟା ହେଲା ଅସ୍ଥିର।
କେମିତି?
ବାପା 120 ବର୍ଷ ବଞ୍ଚିଲେ ଦିନେ ମଣିଷ ମରିବ।
ମରିବ।
ଅସ୍ଥିର ଧନ ଯୌବନ, ଧନ ଅସ୍ଥିର। ଆଜି ଯେ ରାଜା କାଲି ସେ ଫକୀର। ଯୌବନ ଅସ୍ଥିର, ଆଜି ଯେ ଯୁବକ କାଲି ସେ ବୁଢା। ଅସ୍ଥିର ପୁତ୍ର ଦାରାସ୍ୟ, ପୁଅଟି ଅସ୍ଥିର। ଦାରା କହିଲେ ଘରେ ଆମ ସ୍ତ୍ରୀ ଅସ୍ଥିରା।
ସ୍ଥିରା।
କେବେ?
ମୋ ବାହାଘର ଭୋଟର ଲିଷ୍ଟରେ ନାଁ ଉଠିଛି ଟୁକୁନା ମିଶ୍ର ସ୍ତ୍ରୀ ବୋଲି।
ହଁ।
ଆଉ କଲେକ୍ଟର ହେଇଗଲେ ତାକୁ କଣ ହବ?
ଭୋଟର ଲିଷ୍ଟରେ ନାଁ ଉଠିଗଲେ ତମ ସ୍ତ୍ରୀ ତମର ହେଇଗଲା।
ସ୍ଥିର।
ସେ ଘର ତୋର?
ମୋର।
ଜମିବାଡି?
ମୋର।
ଜମି ତମର ଠିଆ।
ସରକାରୀ ଜାଗାରେ ଘର ନାହିଁ ମ, ପଟ୍ଟା ପାଇଛ କୋପଲା।
ପଟ୍ଟା ଉପରେ କଣ ଲେଖା ହେଇଛି?
ଓଡ଼ିଶା ସରକାର।
ଆଁ?
ଓଡ଼ିଶା ସରକାର।
ଆରେ ତୁ ପରା ମାଲିକ।
ହଁ।
ପଟ୍ଟା କରିଛୁ, କହୁଛୁ ମୋ ଘର। ଓଡ଼ିଶା ସରକାର କାହିଁ ଲେଖା ହେଇଛି?
କାହିଁ ଲେଖା ହେଇଛି?
ଖଞ୍ଜଣା କାହାକୁ ଦଉଛ?
ସରକାରଙ୍କୁ।
ତମେ ପରା ମାଲିକ, ଖଞ୍ଜଣା କାହିଁ ସରକାରଙ୍କୁ ଦଉଛ?
ଆରେ ତୋ ଆଉ ସବୁ ସରକାରୀ।
ଭାତ, ଲୁଗା, ତରକାରୀ ବୁଝିପାରିଲୁ? ମୋହମୁଦ୍ରରେ ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି ଆଜ୍ଞା? କହିଲେ କାତବ କାନ୍ତା କସ୍ତେ ପୁତ୍ର ସଂସାରପି ଅତୀବ ବିଚିତ୍ର, ଅତୀବ ବିଚିତ୍ର,
ଆରେ
ସଂସାର
ମା ଗୁରୁ ଧନ ଜନ ଯୌବନ ଗର୍ବಂ ହର କୀର୍ତ୍ତି କାଳ ସର୍ବଂ। ଜୟ ରାମ।
ଜୟ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଏବମେବ ସଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଭବତି ଭବାର୍ଣ୍ଣବ। କାନ୍ତବ କାନ୍ତା କସ୍ତେ ପୁତ୍ର ସଂସାର ବି ମତିବ ବିଚିତ୍ର। ଏଇ ବିଚିତ୍ରମୟ ଦୁନିଆରେ, ନସର ଦୁନିଆରେ ଆଜ୍ଞା କୋଉ ପୁଅ କାହାର, କୋଉ ସ୍ତ୍ରୀ କାହାର? ମୁଁ ମରିଗଲେ ମୋ ପାଇଁ ମୋ ବାପା ମରିବେ?
କାନ୍ଦିବେ।
ତମେ ମରିଗଲେ ତମ ପାଇଁ ତମ ସ୍ତ୍ରୀ ମରିବ?
କାଚ ବାଡ଼େଇବ।
ତମ ସ୍ତ୍ରୀ ମରିଗଲେ ତା ପାଇଁ ପୁଅ ମରିବ?
ନାଇଁ, ଅଣ୍ଡା ହେଇକି ଗଛରୁ ଫେରିବ।
ପୁଅ କେମିତି ତମର?
ତା ପାଇଁ ଆମେ ଏଠି ଗରିବ ବାଡ଼ି ଛାଡ଼ିଛୁ।
ଏ ସବୁ ମାୟା।
ମାୟା।
ମାୟା ତ ପୁରା ପାଣି ପକାଇବି।
ମାୟା।
ମାୟା।
ମାୟା ବେହେରା।
ଆରେ ସେ ମାୟା ନୁହଁ।
ଆଉ?
ତୋ ରାତି 10ଟା ବେଳକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଭିତରେ ଦେଖିବୁ ମାୟା ଠିଆ ହେଇଛନ୍ତି ଭାଇ, ମୁଁ ଡରିଗଲି।
ଆରେ ମାୟା କଣ ଆଜି ପର୍ଯ୍ୟନ୍ତ ତମେ ଜାଣିଲନି?
ହେଞ୍ଜେଡ଼ାକୁ ପୁରା କହନ୍ତି ହେଞ୍ଜେଡ଼ା।
ନାଇଁ।
ହେଞ୍ଜେଡ଼ା।
କିଛି ଜାଣିନ ତମେ।
ଆଉ ମାୟା କଣ?
ଜଗନ୍ନାଥ ଦାସ ଭାଗବତ ଲେଖି ଦେଇଛନ୍ତି ମାୟା କଣ।
କଣ କହିଲେ?
କହିଲେ ସୁତ ତନୟା ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ।
ଆରେ
ଏହାଙ୍କ ସ୍ନେହେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ସୁତ ତନୟା ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ସୁତ କହିଲେ ପୁଅ, ତନୟା କହିଲେ ଝିଅ, ଦାରା କହିଲେ ସ୍ତ୍ରୀ, ଦାସ କହିଲେ ଚାକର ଚାକରାଣୀ।
ପୁଅ।
ଏ ସବୁ ବିଜୁଳି ଭଳି।
କେମିତି?
ଏହାଙ୍କ ସ୍ନେହେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି। ପୁଅ, ଝିଅ, ସ୍ତ୍ରୀ ଏମାନଙ୍କ ପ୍ରେମରେ ସ୍ନେହରେ ଆମେ ସମସ୍ତେ ବାନ୍ଧି ଯାଇଛେ। ଦୁଃଖ କରୁଛେ, କିଛି ରୋଜଗାର କରୁଛେ, ଆଣିକି ଏମାନଙ୍କୁ ପୋଷୁଛେ। ସମୟ ଆସିବ ଆଜ୍ଞା। ସେଇ ଭାଗବତକାର କହିଲେ ଏପୁଣି ଜାତି ଯେଝା ପଥେ ଶୋକ ସନ୍ତାପ ଦେଇଚିତେ, ଏହାଙ୍କ ପ୍ରେମେ ଲାଭ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଯେଝା ବାଟରେ ଯିଏ ଦିନେ ଯିବେ, ପୁଅ ତା ବାଟରେ ଯିବ, ସ୍ତ୍ରୀ ତା ବାଟରେ ଯିବ, ତମେ ଦିନେ ତମ ବାଟରେ ଯିବ। ଏମାନଙ୍କ ସ୍ନେହରେ ପ୍ରେମରେ କିଛି ଲାଭ ନାହିଁ। ମିଛ ମାୟା ସଂସାରରେ ସବୁ ମିଥ୍ୟା। କବି ମନୁ କହିଲେ ଧର୍ମ ଏବଂ କୀର୍ତ୍ତି ଏଇ ଦୁଇଟି ହେଲା ସ୍ଥିର।
ଆଜ୍ଞା, ଧର୍ମ ବୋଲି ଆମେ କାହାକୁ କହିବା?
ଜାଣିନ?
ଧର୍ମ କଣ?
ରାମଚରିତ ମାନସରେ ତୁଳସୀ ଦାସ ଲେଖି ଦେଇଛନ୍ତି ଧର୍ମ କଣ।
ଆଜ୍ଞା।
ପରହି ଦାସ ଅରିସ ଧର୍ମ ନାହିଁ ଭାଇ, ପର ଦାସ ଅଧମ ସ୍ୱର୍ଗାୟ। କିଏ କୋଉଠି ବିପଦରେ ପଡ଼ିଛି, ଆପଣ ତାକୁ ସାହାଯ୍ୟ କରନ୍ତୁ, ଧର୍ମ ଅର୍ଜନ କରନ୍ତୁ।
ଅଧର୍ମ କଣ?
ପରପୀଡ଼ା ସରି ଅଧମ ଅପମାଇ। ପର ମନରେ ଦୁଃଖ ଦେବା ଠାରୁ ଅଧର୍ମ ପାପ ଏ ସଂସାରରେ ଆଉ କିଛି ନାହିଁ।
ଆଜ୍ଞା, କୀର୍ତ୍ତି ବୋଲି ଆମେ କାହାକୁ କହିବା?
କୀର୍ତ୍ତି ସ୍କୁଲ କରିବା, ମନ୍ଦିର କରିବା, ପୋଖରୀ ଖୋଳିବା, କୂଅ ଖୋଳିବା, ସରକାରୀ ଜାଗାରେ ଗଛ ଲଗେଇବା, ଗାଁରେ ଧର୍ମ ଅନୁଷ୍ଠାନ ବଞ୍ଚେଇ ରଖିବା, ଏସବୁ କୀର୍ତ୍ତି।
କେମିତି?
କାଲି ଆମେ ମରିଯିବା, ଗାଁ ଲୋକେ କହିବେ ପ୍ରଧାନ ବାବୁ ଥିଲେ ଆମ ଗାଁରେ ଗୋଟିଏ ମନ୍ଦିର କରିଦେଇକି ଯାଇଛନ୍ତି, ସାହୁ ବାବୁ ଥିଲେ ଆମ ଗାଁରେ ଗୋଟିଏ ସ୍କୁଲ କରିଦେଇକି ଯାଇଛନ୍ତି, ସେ ବିଶ୍ୱାଳ ବାବୁ ଥିଲେ ଆମ ଗାଁରେ ଗୋଟିଏ ଧର୍ମ ଅନୁଷ୍ଠାନଟିଏ ଗଢି ଦେଇଛନ୍ତି, ପ୍ରତିବର୍ଷ ବାଦପାଲା ହଉଛି, ଗଲା ପରେ ଏ କୀର୍ତ୍ତି ରହିବ।
ତାଙ୍କ ଯୋଗୁ ସ୍କୁଲଟି ହେଇଛି। ହଁ,
ଆଜ୍ଞା, ତମେ କେତୋଟି ସ୍କୁଲ ଗଲଣି, କେତୋଟି ମନ୍ଦିର ଗଲଣି, କେତୋଟି ଧର୍ମ ଅନୁଷ୍ଠାନ ଗଲଣି?
କରିନି କିଛି ନାହିଁ, ଟଙ୍କା କାହିଁ ମୋର?
ଆମକୁ ବର୍ତ୍ତମାନ ଜମିବାଡ଼ି ବିକିବୁ, ସ୍କୁଲ କରିବୁ, ମନ୍ଦିର କରିବୁ, ଧର୍ମ ଅନୁଷ୍ଠାନ କରିବୁ, ଶେଷରେ ଡବାଟି ଧରିକି ପୁରୀ ବଡ଼ଦାଣ୍ଡରେ ଭିକ ମାଗିବୁ। ତମେ ଏସି ରୁମ୍ ଭିତରେ ବସିକି ଏଲଇଡି ଦେଖିବ, ଆମକୁ ଜରି ବାଟ ବର୍ତ୍ତମାନ।
ହଁ।
ମୁଁ ତମକୁ କହିଲି
ଆରେ ମା,
କାହାକୁ କହିଲ?
ତମେ ମନ୍ଦିର କର ପୋଖରୀ କର ବୋଲି ମୁଁ ତମକୁ କହିଲି?
କାହାକୁ କହିଲ?
ଯୋଉ ବାବୁ ମାନଙ୍କର ପଇସା ବଳିବ, ସ୍କୁଲ କରିବେ, ମନ୍ଦିର କରିବେ, ପୋଖରୀ ଖୋଳିବେ, କୂଅ ଖୋଳିବେ, ସରକାରୀ ଜାଗାରେ ଗଛ ଲଗେଇବେ, ଗାଁରେ ଧର୍ମ ଅନୁଷ୍ଠାନ ବଞ୍ଚେଇ ରଖିବେ, ମଲା ପରେ ଏ କୀର୍ତ୍ତି ରହିବ।
କାହାର ପଇସା ବଳିବ?
ଆମ ପଇସା ଆମକୁ ଅଣ୍ଟୁନି ରେ ପୁଅ।
ତମେ ଭାଇ ଭଉଣୀ ଦି ଜଣ ଅଛ, ତମ ପଇସା ଆଣ୍ଟୁନି।
ଏ ଭାଇ, ଗୋଟା ଏଲଇଡି ଆଣିଛନ୍ତି ଯେ ଗୋଟା ଫାଳ କାନ୍ଥରୁ ଅଧେ ମାଡ଼ି ଅଛି।
ଆଉ ମୁଁ ଚାରିଟା ଛଅ ବୋପା, ମୋ ପଇସା ହିଁ ଅଣ୍ଟୁଛି।
ତୋର ଚାରିଟା ପିଲା, ଆରେ ସଂସାର କାହିଁ ବଢେଇଲୁ?
ହଁ ରେ କାଳୁ, ମୁଁ ପରା ପୁଅକୁ ଅନେଇନି।
ନାରଦେ, ତମେ ବଡ ହେଇଥାନ୍ତ, ମନରେ ତମର ଗର୍ବ ଅଛି, ତମେ ବଡ ହେଇପାରିବନି ନାରଦେ, ହେଇପାରିବନି।
ତାହେଲେ ଆପଣଙ୍କର କି ଭକ୍ତ ଅଛି ମୋ ଠାରୁ ବଡ ଭକ୍ତ?
ଅଛି।
ତା ଅନ୍ତର ଭିତରେ ମୁଁ ନାହିଁ କିମ୍ବା ମୋର ନାହିଁ।
ନାହିଁ।
ସିଏ ରାଜା ନା ପ୍ରଜା?
ସେ ରାଜା।
ଗୃହୀ ନା ବାବାଜୀ?
ଗୃହୀ।
ସ୍ୱର୍ଗରେ ନା ମର୍ତ୍ତ୍ୟରେ?
ମର୍ତ୍ତ୍ୟରେ।
କୁହନ୍ତୁ ପ୍ରଭୁ, ମୁଁ ଜାଣିବାକୁ ଚାହେଁ ସେ ଭକ୍ତ ଜଣକ କିଏ?
ଆଜ୍ଞା
ଶୁଣିବ?
ହଁ,
ସେ ଭକ୍ତ ଜଣକ କିଏ ତମେ ଜାଣିବ?
କୁହନ୍ତୁ।
ଆଉ ଭାରତ ବର୍ଷ ବିଦିତ
ଯା
କୀର୍ତ୍ତିଚନ୍ଦ୍ର ନରନାଥ, ଅଙ୍ଗ ଅଙ୍ଗ ନାମ ଶୋକ ମଣ୍ଡନ ହୀରା, ସୁର ସୁର ଜଟା ଭାର ଶୋଭିନୀ ନିର୍ମଳ ନୀରା, ବଳନାତେ ବହିଯାଏ ତାରା ସେ ତୋରା, ଦିଶଇବେ ଖୋଳା ସମାନ, ଦିଶଇବେ ଖୋଳା ସମାନ, ଶ୍ରୀମତୀ ନିକଟି ତଟେ କି ବାସ ଭରା। ଆଜ୍ଞା ବିଦଗ୍ଧ ଶ୍ରୋତାମଣ୍ଡଳୀ, ମନେ ରଖନ୍ତୁ, ଭଗବାନ କୃଷ୍ଣ କହିଲେ ନାରଦେ, ମୋର ଜଣେ ବଡ ଭକ୍ତ ଅଛି, ମର୍ତ୍ତ୍ୟରେ ଜଣେ ମୋର ବଡ ଭକ୍ତ ଅଛି, ବଡ ଭକ୍ତ ରାଜା, ସେ ରାଜା,
ପ୍ରଭୁ ହିରୋ, ମୋ ଠାରୁ ବଡ ଭକ୍ତ। ଏ ରାଜା, ସେ ତା ନାଁ କଣ?
ରାଜା କୀର୍ତ୍ତିଚନ୍ଦ୍ର, ଅଙ୍ଗରାଜ୍ୟରେ ତାର ଘର।
ତା କୋଉ ରାଜ୍ୟରେ ଘର? ତାର ସ୍ତ୍ରୀ ଅଛି କି ନାହିଁ?
ଅଛନ୍ତି।
ସ୍ତ୍ରୀ ନାଁ କଣ?
ପଦ୍ମାବତୀ।
ତା ପୁଅ ଝିଅ ଅଛନ୍ତି କି ନାହିଁ?
ବଡ ପୁଅ ବୀରସେନ, ସାନ ପୁଅ ସୁରସେନ।
ପୁଅମାନେ କିଏ ବିବାହ କରିଛନ୍ତି?
ବଡ ପୁଅଟି ବିବାହ କରିଛି ବଧୂ ଲୀଳାବତୀ, ସାନ ପୁଅ ବିବାହ କରିନି।
ସାନ ପୁଅ
ରାଜାଙ୍କର ଝିଅ ନାହିଁ, ପରିବାର 5 ଜଣ, 5 ଜଣଙ୍କ ମନରେ ମୁଁ ନାହିଁ କି ମୋର ନାହିଁ।
ତାହେଲେ? ହଁ।
ଆଉ ରାଣୀ ପଦ୍ମାବତୀ ସର୍ବଦା ହରି ପୂଜା କରଇ। ରାଣୀ ପାଞ୍ଚ ଜଣ ଏକ ମନ, ମୁଁ କାର ଭାବ ନାହିଁ। ପରିବାର 5 ଜଣ। ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ, ରାଜା କୀର୍ତ୍ତିଚନ୍ଦ୍ର, ରାଣୀ ପଦ୍ମାବତୀ, ବଡ ପୁଅ ବୀରସେନ, ସାନ ପୁଅ ସୁରସେନ। ବଡ ପୁଅଟି ବିବାହ କରିଛି ବଧୂ ଲୀଳାବତୀ, ସାନ ପୁଅ ବିବାହ କରିନି। ରାଜାଙ୍କର ଝିଅ ନାହିଁ, ପରିବାର 5 ଜଣ, 5 ଜଣଙ୍କ ମନରେ ମୁଁ ନାହିଁ କି ମୋର ନାହିଁ।
ଆପଣ କହିଲେ ମୁଁ ବିଶ୍ୱାସ କରିବିନି ପ୍ରଭୁ। ସେ ରାଜାକୁ ମୁଁ ପରୀକ୍ଷା କରିବାକୁ ଯିବି। ଯଦି ତାଙ୍କ ଅନ୍ତର ଭିତରେ ମୁଁ କିମ୍ବା ମୋର ଥିବ, ତାହେଲେ ମୁଁ ଆପଣଙ୍କୁ ଭକ୍ତିର ସହିତ ପୂଜା କରିବି। ଯଦି ତାଙ୍କ ଅନ୍ତର ଭିତରେ ମୁଁ କିମ୍ବା ମୋର ଥିବ, ଯୁଗ ଯୁଗ ଧରି ତପସ୍ୟା କରୁଥିବା ବେଳେ ମୁଁ ତୁମକୁ ଅଭିଶାପ ଦେବି।
ମତେ କିଏ ଅଭିଶାପ ଦବ?
ମୋ ଅଭିଶାପ ତୁମେ ଲେଙ୍ଗୁଡ଼ି ଗୁଡ଼ା ଗାଁ ମୁଣ୍ଡେ ଖୁଣ୍ଟା ବଡ଼ ଜନ୍ମ ହେବ। ଏ ଗାଁର ସମସ୍ତ ଭାଇମାନେ ତମକୁ ଟାଙ୍ଗିଆରେ ତମକୁ ହାଣିବେ। ଶେଷରେ ଶହ ଶହ
ରାଗିଲ କି ନାରଦେ?
ରାଗିବିନି?
ରାଗିଲ?
ଘର ନାହିଁ, ଦ୍ୱାର ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ରାତି ଦିନ ତୁମ ନାମ ଗାଇ ଗାଇ ମୁଁ ଛୋଟ ଭକ୍ତ। ଜଣେ ରାଜା ଗୃହୀ ପୁଣି ମର୍ତ୍ତ୍ୟରେ ମୋ ଠାରୁ ବଡ଼ ଭକ୍ତ।
ବଡ ଭକ୍ତ।
ଛାଡ଼ିବେନି ପ୍ରଭୁ।
ପରୀକ୍ଷା କରିବା।
ହଁ।
ଯିବା ଯେ କାଲି ଯିବା।
ବର୍ତ୍ତମାନ ଯିବା।
ଏବେ କେମିତି ଯିବା?
ବ୍ରାହ୍ମଣ ବେଶ ଯିବା। ମୁଁ ହେବି ଗୁରୁ, ତମେ ହବ ମୋ ଶିଷ୍ୟ।
ଆଚ୍ଛା।
ମତେ ହବ 120 ବର୍ଷ, ତମକୁ ହବ 25 ବର୍ଷ। ପରୀକ୍ଷା କରିବି ମୁଁ, ତମେ ଚୁପଚାପ ଠିଆ ହବ, ପାଟି କରିବ।
ତମେ ଗୁରୁ, ମୁଁ ଶିଷ୍ୟ।
ହଁ ପ୍ରଭୁ।
ତମକୁ ବୟସ 120 ବର୍ଷ, ମତେ ବୟସ 25 ବର୍ଷ।
ହଁ ଆଜ୍ଞା।
କୋଉ ବେଶରେ ଯିବା?
ବ୍ରାହ୍ମଣ ବେଶରେ ଯିବା। ପରୀକ୍ଷା କରିବି ମୁଁ, ତମେ ଚୁପଚାପ ଠିଆ ହବ, ପାଟି ଖୋଲିବନି।
ବ୍ରାହ୍ମଣ ବେଶରେ ଯିବା, ତମେ ପରୀକ୍ଷା କରିବ।
ଆଜ୍ଞା, ଚାଲନ୍ତୁ।
ଯିବା। କଲେ ସାଜିଲେ ଭୂସୁର ବେଶ, ମାୟାଧାରୀ ହୃଷିକେଶ, ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ ହୋଇଲେ।
ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ ହୋଇଲେ।
ସ୍କନ୍ଧରେ ଯଜ୍ଞୋପବୀତ ଉତ୍ତରୀୟ ବେନି ଛତ୍ର, ଅଙ୍ଗରାଇ ଦ୍ୱାରେ ଯାଇ ପ୍ରବେଶ ହେଲେ, ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ।
ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ।
ମାୟାଧାରୀ ମାୟା ଯେହୁ ବାଜାଇ ପାରେ। ନାରଦେ, ଭାରତ ବର୍ଷରେ ତାର ଘର।
ପ୍ରଭୁ, ଭାରତ ବର୍ଷରେ କୋଉ ରାଜ୍ୟରେ ଘର?
ଅଙ୍ଗରାଜ୍ୟରେ ଘର ଯେ କୃଷ୍ଣ ଏବଂ ନାରଦ ବ୍ରାହ୍ମଣ ବେଶକୁ ଧାରଣ କଲେ।
ହଁ ହଁ, ଧାରଣ କଲେ।
ବାପା, କାନ୍ଧରେ ପଇତା ପଡିଛି, ତାଳପତ୍ର ଛତାକୁ ଧରିଛନ୍ତି ଭକ୍ତକୁ ପରୀକ୍ଷା କରିବା ପାଇଁ। ପ୍ରଭୁ ହେଇଛନ୍ତି ଶିଷ୍ୟ, ନାରଦ ହେଇଛନ୍ତି ଗୁରୁ। ଆଜ୍ଞା, ତାଳପତ୍ର ଛତାକୁ ଧରିଛନ୍ତି, କାନ୍ଧରେ ପଇତା ପଡିଛି।
ଆଜ୍ଞା
କୃଷ୍ଣ ଏବଂ ନାରଦ ଯେତେବେଳେ ଅଙ୍ଗରାଜ୍ୟରେ ପହଞ୍ଚି ଗଲେ, ପ୍ରଥମେ ଦ୍ୱାର ଦ୍ୱାର ବୁଲି ଆଗେ ଭିକ୍ଷା ମାଗିଲେ।
ଆଜ୍ଞା,
ଭିକ୍ଷା ମାଗିବା ବେଳେ ସନ୍ଧ୍ୟା ଆସିଲା।
ସନ୍ଧ୍ୟା ଆସିଲା।
ଭଗବାନ କୃଷ୍ଣ ପଚାରିଲେ, କହିଲେ ଦେଖୁଛ ସନ୍ଧ୍ୟା ସମୟ ହେଲାଣି।
ହଁ ହଁ,
ଆମର ବର୍ଣ୍ଣବୋଧ ବହିରେ ମଧୁବାବୁ ଲେଖିନାହାନ୍ତି,
ମୋର ବାବା ପ୍ରେମୀ ବନ୍ଧୁଗଣ, ଆମର ଗୋପାଳପୁର ଜଳଧର ବେହେରା।
ରାଜ୍ୟରେ ପହଞ୍ଚି ଯାଇଛନ୍ତି ଭକ୍ତକୁ ପରୀକ୍ଷା କରିବା ପାଇଁ କୃଷ୍ଣ ଏବଂ ନାରଦ।
ଆଜ୍ଞା ଆଜ୍ଞା,
ମଧୁବାବୁ କହିଲେ ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ।
ଯା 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 ଯା।
ଧରି କଳା କେଶରେ ଭଲା, ଧରି କଳା କେଶ, ଧରି ରଜନୀ ରାଣୀ ଧରି କଳା କେଶ।
ଆଜ୍ଞା, ସନ୍ଧ୍ୟା ସମୟରେ ଦିନମଣି କଲେ ସୂର୍ଯ୍ୟ ଦେବତା ଯେତେବେଳେ ଅସ୍ତାଙ୍ଗବାକୁ ଗଲେ, ଦିନ ସରିଗଲା। ସନ୍ଧ୍ୟା ସମୟରେ ପକ୍ଷୀମାନେ ରାବ ଦେଇ ବସାକୁ ଫେରୁଛନ୍ତି। ମଧୁବାବୁ କହିଲେ, କଣ କହିଲେ? ପକ୍ଷୀମାନେ ରାବ ଦେଉଛନ୍ତି କି?
ନା।
କହିଲେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ, ବୋଲି ପକ୍ଷୀ ରାବ ଦେଇ ଯଥାବାସେ କରନ୍ତି ଗମନ। ଆଜ୍ଞା, ସନ୍ଧ୍ୟା ହେବା ସମୟରେ ପକ୍ଷୀମାନେ ରାବ ଦେଉନାହାନ୍ତି ଯେ ପକ୍ଷୀମାନେ ଆମକୁ ଶୁଣେଇଲେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା। ଜ୍ଞାନୀ ସମାଜ ଲକ୍ଷ୍ୟ ଦିଅନ୍ତୁ।
ହଁ
ସନ୍ଧ୍ୟା ସମୟରେ ଭଗବାନ କୃଷ୍ଣ ପଚାରିଲେ, ନାରଦେ, ସନ୍ଧ୍ୟାବେଳେ ତ ଭକ୍ତକୁ ପରୀକ୍ଷା କରାଯାଏ ନା, ଚାଲ ଯିବା, ରାତିଟା କୋଉଠି କଟେଇ ନେବା,
ହଁ, ନା,
ହଁ,
ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା।
ରାତିଟା କୋଉଠି ରହିବା?
କ୍ଲବ ଘରେ।
କ୍ଲବର କୋଉଠୁ ଆସିବ?
ଦ୍ୱାପର ଯୁଗରେ କ୍ଲବ ଘର କାହିଁ?
ଆଉ କୋଉଠି ରହିବା ଆଜ୍ଞା?
ଭଗବତ ଟୁଙ୍ଗି।
ଆଚ୍ଛା,
ଚାଲ ଯିବା, ସେ ଭଗବତ ଘରେ ରହିବା, ରାତି ପାଇଲେ ଭକ୍ତକୁ ପରୀକ୍ଷା କରିବା।
ପରୀକ୍ଷା କରିବା।
ସେଠାରେ ଶୁଖିଲି ଭୋଗ ମିଳିବ?
ମିଳିବ?
ଚାଲନ୍ତୁ।
ଆସ ଶୁକୁଲି ଭୋଗ।
ଚାଲ।
କୃଷ୍ଣ ଏବଂ ନାରଦ ଯେତେବେଳେ ଭଗବତ ଘର ପାଖରେ ପହଞ୍ଚି ଗଲେ, ଦେଖିଲେ ଭଗବତ ଘର ଭିତରେ ପିଲାମାନଙ୍କର ଖଞ୍ଜଣି ଭଜନ ଚାଲିଛି।
ବୋଲେନ ଦେଖିବା, ଆଉ ଦେଖିବା।
ହରିବୋଲ, ହରିବୋଲ।
ଆରେ ହରି ନାମ ମୁଣ୍ଡେ ହେଲ ସାରି, ତରିଯା ତରିଯା ତା ନାମ ଧରି। ହରେ କୃଷ୍ଣ ହରେ ରାମ ଭଜୁଥିଲା ରାତି ଦିନ, ଫିଟି ଯିବ ସେଇ ଭବ ବନ୍ଧୁରୀ। ତରିଯା ତରିଯା ତା ନାମ ଧରି। ଆରେ ହରି ନାମ ମୁଣ୍ଡେ ନେଲ ସାରି, ତରିଯା ତରିଯା ତା ନାମ ଧରି।
ଥିଲା ରାତି ଦିନ ହରେ କୃଷ୍ଣ ହରେ ରାମ ଭଜୁଥିଲା ରାତି ଦିନ, ଫିଟି ଯିବ ଏଇ ଭବ ପଞ୍ଜୁରୀ। ତରିଯା ତରିଯା ତା ନାମ ଧରି, ହରି ନାମ ତୁଣ୍ଡେ ନେଲୋ ଥାରି। ତରିଯା ତରିଯା ତା ନାମ ଧରି, ଆରେ ହରି
ତରିଯା ତରିଯା ତା ନାମ ଧରି।
ଶତବାର ଗଙ୍ଗା ଜଳେ ବୁଡ଼ ମାରିଲେ ତହିଁରୁ ଅଧିକ ପୁଣ୍ୟ ହରି ନାମରେ।
ତହିଁରୁ ଅଧିକ ପୁଣ୍ୟ ହରି ନାମରେ।
ମିଠା ମିଠା ଫଳ ଖାଇ ନାମ ଭୁଲିଲୁ, ଗୋଳିଆ ପାଣିରେ ଶୋଷ ମେଣ୍ଟେଇ ଦେଲୁ।
ଗୋଳିଆ ପାଣିରେ ଶୋଷ ମେଣ୍ଟେଇ ଦେଲୁ।
ଭବ ପଞ୍ଜୁରୀ ମାୟାରେ ବାନ୍ଧି ହେଇଗଲୁ ଧୀରେ,
ଭବପଞ୍ଜୁରୀ ମାୟାରେ ବାନ୍ଧି ହେଇଗଲୁ ଧୀରେ।
ଲମ୍ଫ ଦେଲୁ ନାମ ମାୟାରେ ପଡ଼ି। ତରିଯା ତରିଯା ତା ନାମ ଧରି, ହରି ନାମ ତୁଣ୍ଡେ ନେଲୋ ଥାରି। ତରିଯା ତରିଯା ତା ନାମ ଧରି, ହରି ନାମ ତୁଣ୍ଡେ ନେଲୋ ଥାରି।
ତରିଯା ତରିଯା ତା ନାମ ଧରି।
ସୁନା ଘୁଙ୍ଗୁରକୁ ସାରି ମଣିଲୁ ସୁଖ, ମିଛେ ମିଛେ ଫସିଗଲୁ ଜୀବନ ଯାକ।
ମିଛେ ମିଛେ ଫସିଗଲୁ ଜୀବନ ଯାକ।
ସୁନା ଘୁଙ୍ଗୁର ନୁହେଁ ସେ କଣ୍ଟା ପିମ୍ପୁଡ଼ି, ଲହୁ ଲୁହାଣ କରିବ ଦେହକୁ ଚିରି।
ଲହୁ ଲୁହାଣ କରିବ ଦେହକୁ ଚିରି।
ଲୋଭରେ ଆସକ୍ତ ହୋଇ ମୋର ମୋର କହି
ଲୋଭରେ ଆସକ୍ତ ହୋଇ ମୋର ମୋର କହି
ବହୁଥିବୁ ଖାଲି ପାପ ଗଣ୍ଠି। ତରିଯା ତରିଯା ତା ନାମ ଧରି, ହରି ନାମ ତୁଣ୍ଡେ ନେବ ଥାରି। ତରିଯା ତରିଯା ତା ନାମ ଧରି, ହରେ କୃଷ୍ଣ ହରେ ରାମ ଭଜୁଥିଲା ରାତି ଦିନ। ହରେ କୃଷ୍ଣ
ହରେ ରାମ ଭଜୁଥିଲେ ରାତି ଦିନ।
ଫିଟି ଯିବ ଏଇ ଭବ ପଞ୍ଜୁରୀ। ତରିଯା ତରିଯା ତା ନାମ ଧରି, ହରି ନାମ ତୁଣ୍ଡେ ନେଲୋ ଥାରି। ତରିଯା ତରିଯା ତା ନାମ ଧରି, ତରିଯା ତରିଯା ତା ନାମ ଧରି।
ଆଗେ ଭଗବତ ଘର ଭିତରେ ପିଲାମାନଙ୍କର ଖଞ୍ଜଣି ଭଜନ ଚାଲିଥିବା ବେଳେ ବାପା, ସେ ଜାଗାରେ କେତେ ଜଣ ବୁଢା ମଉସା ବସିଥିଲେ।
ଆଜ୍ଞା।
ଜଣେ ବୁଢା ମଉସା କହିଲେ ମୁଁ ଟିକେ ପ୍ରଭୁକୁ ଡାକିବି।
ଡାକନ୍ତୁ ବାବା।
ଗୋଟାଏ ପଦ। କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ବଳଦେବ ରଥ ଲେଖି ଦେଇଛନ୍ତି। ବୁଢା ମଉସା ଭଗବତ ଘର ଭିତରେ ପ୍ରଭୁକୁ ଡାକୁଛନ୍ତି।
ଦେଖି ଦେଖି ଦେଖି।
ସାର୍, ରାଗ ପଡିବ କାମୋଦି।
କାମୋଦି।
ଗୋଟେ ପଦ। ବାଧିଲା ଜାଣି କ୍ଷମା।
ତୋର
ବାଧିଲା ଜାଣି କ୍ଷମା। ରମଣ ଦଣ୍ଡେ ଦିଅ ତାରେ।
ମାଇପ ନୁହଁ, ସେ ମାଇବ।
ମାଇପ ନୁହଁ।
ମା ଇବ, ଇବ ଅର୍ଥ ପରି, ସ୍ତ୍ରୀ ମା ପରି।
କେତେବେଳେ?
ରାତିରେ।
ଭୋଜନେ ଜନନୀ ସଭା, ଖାଇବାକୁ ଦେଲା ବେଳେ ସ୍ତ୍ରୀ ମା ପରି।
କେବଳ ଖାଇବାକୁ ଦେଲା, ଆଉ କେତେ ନୁହଁ।
ନାରୀର ଚାରି ରୂପ।
କଣ?
ମା ହନୁମାନ କବି ମହାନାଟକରେ ଲେଖିଦେଇଛନ୍ତି, କାର୍ଯ୍ୟେଶ ମନ୍ତ୍ରୀ କରଣେଚ ଦାସୀ, ଧର୍ମେଶ ପତ୍ନୀ ସହନେ ଧରିତ୍ରୀ, ସ୍ନେହେତୁ ମାତା ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା ଲକ୍ଷ୍ମଣ ସାପ୍ରିୟମେ। ନାରୀର ଚାରି ରୂପ।
ଚାରି ରୂପ।
କେତେବେଳେ ସିଏ ମା, କେତେବେଳେ ସିଏ ସ୍ତ୍ରୀ, କେତେବେଳେ ସିଏ ଭଉଣୀ। ଆଜ୍ଞା, କାର୍ଯ୍ୟେଶ ମନ୍ତ୍ରୀ, ଯେକୌଣସି ସ୍ୱାମୀ ମାନେ ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଯଦି କେବେ ବିପଥଗାମୀ ହୁଅନ୍ତି, କୁପଥଗାମୀ ହୁଅନ୍ତି, ସତ ଉପଦେଶ ଦେଇ ସତ ପଥରେ ପ୍ରଦର୍ଶିତ କରିବେ।
ନାରୀର ଧର୍ମ।
ନାରୀର ଧର୍ମ। ସେଇଠି ସେ ଜାଗାକୁ ଯାଆନ୍ତୁନି।
କାହିଁକି?
ମଦ ପିଅନ୍ତୁନି।
ମଦ ଇଲେକ୍ସନ ସମୟ ମାଗଣା ମିଳୁଛି, ମୁଁ ଏଇନା ପୁରା ପିଇ ଯାଏ।
ଚୋରି କରନ୍ତୁନି।
ଚୋରି କଣ କରୁଛି ମ?
କାହା ମନରେ ଦୁଃଖ ଦେଲା ଭଳି କଥା କହନ୍ତୁନି।
ମତେ ଯିଏ କହିବ ମୁଁ ଛାଡ଼ିବିନି, ମୁଁ ସର୍ଟ ଟେମ୍ପରିଆ ଲୋକ।
ଆପଣ ମନ୍ତ୍ରୀ ଭଳି ଉପଦେଶ ଦେବେ। ମା ଗୋଟିଏ ରୂପ। କରଣେଚ ଦାସୀ, ସ୍ୱାମୀ କହିବେ ପାଣି ଟିକେ ଆଣିଲ।
ନଉଛି ମ।
ନଉଛି ମ କହିବନି।
ଏ ଅଣ୍ଡିରା ଖାଲି ଘରକୁ ଚୁଟ ଚୁଟ ଧାଇଁଛି।
ସ୍ୱାମୀଙ୍କ କଥା ଆଗ, ଭୃତ୍ୟ ପରି ଚାହିଁ ରହିଥିବ। କରଣେଚ ଦାସୀ, ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଦାସୀ ପରି। ସ୍ନେହତୁ ମାତା, ସ୍ନେହରେ ମା ପୁଅକୁ ଯେତିକି ସ୍ନେହ କରେ, ଆପଣ ସ୍ୱାମୀକୁ ସେତିକି ସ୍ନେହ କରନ୍ତୁ।
ଯଦି ଅଧିକା ହେଇଗଲା?
ମା ଠାରୁ ଯେଉଁ ସ୍ତ୍ରୀ ଅଧିକ ସ୍ନେହ କଲା, ସେ ରାକ୍ଷସୀ।
ତୋ ଭାଇ କହିଲା ରାକ୍ଷସୀ।
କଣ ରାକ୍ଷସୀ?
ଆରେ ବାଘ ମାରିବାକୁ ଆସିଲେ ଲେମ୍ବୁଡ଼ି ପଡା। ଏ ବାଟରେ କଣ ତିନି ଥର ଫୋନ ହେଲାଣି, ପହଞ୍ଚିଲଣି, ଚା ପିଇଲଣି, ବର୍ଷା ହଉଛି।
ଆରେ ମୋ ଦେହଟା ଭଲ ନାହିଁ, ସେ ଜାଣିଥିଲା। ସେ ପଚାରିଲା ବାଟରେ, କହୁଛି ଚା ଫା ପିଇଲଣି, ଔଷଧ ଖାଇଲ କି ନାହିଁ, କାହିଁ ପାଲାକୁ ଯାଉଥିଲ, ଏମିତି କହିଲା।
ଶୟନେ ଚ ବେଶ୍ୟା, ଶୟନକୁ ଗଲାବେଳେ ମା ମାନେ ମନେ ରଖନ୍ତୁ, ଶୟନକୁ ଗଲାବେଳେ ସ୍ୱାମୀକୁ ପ୍ରେମଦାନ ଦେଲା ବେଳେ ସ୍ୱାମୀଙ୍କ ପାଖରେ ବେଶ୍ୟା ପରି।
ବୁଝିଲୁ ନା?
ସ୍ୱାମୀଙ୍କର ମନ ଜାଣି ସ୍ୱାମୀକୁ ପ୍ରେମଦାନ କରିବେ।
ଏ କଥାଟି ତୋ ସ୍ତ୍ରୀକି ଗଲେ ବୁଝେଇବୁ। ଶୟନକୁ ଗଲାବେଳେ ସ୍ତ୍ରୀ ହଉଛି ସ୍ୱାମୀ ପାଖରେ ବେଶ୍ୟା। ଯଦି ଏ ଶ୍ଲୋକ ବୁଝେଇ ନ ପାରିବୁ, ମତେ ଡାକିବୁ, ମୁଁ ଯାଇକି ବୁଝେଇବି।
କାଇଁ, ମୁଁ ଗଲେ ବୁଝେଇଦେବା ଭାଉଜଙ୍କୁ। ଭାଉଜ, ଆମର ଦିଦି କହୁଛନ୍ତି ମଞ୍ଚ ଉପରେ, ରାତିରେ ସ୍ତ୍ରୀ ସ୍ୱାମୀ ପାଖରେ ବେଶ୍ୟା।
କୁଆଡେ ଯିବ?
ଆପଣଙ୍କ ଭାଉଜ ପାଖକୁ।
ବୁଝେଇବା ପାଇଁ।
ଏ ଶ୍ଲୋକଟା ବୁଝେଇ।
ଆରେ କେଡେ ମୂର୍ଖ ଲୋକ ତମେ। ଛୋଟ ଗାୟିକାଟି ହେଲେ ବି ଆମ ଘରେ ମୁଁ ବହି କିଣିକି ଥୋଇଛି।
ସେ ପଢୁଛନ୍ତି।
ଆମ ଭାଉଜ ପଢିନାହାନ୍ତି, ତମ ଘରେ ବୁଝେଇ ନା ବୁଝି ନାହାନ୍ତି। ବୁଝେଇବ ଯାଇକି ତମ ଘରେ, ଆମ ଘରକୁ କଣ ଯିବ?
ଆମର ବୁଝେଇବା ଦରକାର ନାହିଁ, ସେ ବୁଝିକି ଆଇଛନ୍ତି ଗାଁରେ।
ହେଇଥିବ, ଗାଁରେ ବୁଝି ଯାଇଛି।
ସେ ଗାଁରୁ ବୁଝିକି ଆଇଛି।
ଆଜ୍ଞା, ନାରୀର ଚାରି ରୂପ। ଭାଇନା ଆମର କହିଲେ ଟଙ୍କା ନେଇକି ତମେ କାହାକୁ ଦଉଛ? ଆରେ ଟଙ୍କା ସିଏ ନେଇକି ବାପାଙ୍କୁ ଦଉଛନ୍ତି। ପୁଅର କର୍ତ୍ତବ୍ୟ ବହୁତ ନମକ ନର୍କରୁ ଉଦ୍ଧାର କରିବ ପୁଅ, ବଂଶର ଭବିଷ୍ୟତ ପୁଅ। ପୁଅ ବାପାଙ୍କର ଦୁଃଖକୁ ଖଣ୍ଡନ କରିବ। 20 ବର୍ଷ 25 ବର୍ଷ ହେଇଗଲେ ପୁଅ ରୋଜଗାର କରିକି ବାପାଙ୍କୁ ପୋଷିବ। ପୁଅ ପାଇଁ ସମସ୍ତଙ୍କର ମାନସିକ, ସବୁ ବାପାଙ୍କର ମତ ଥାଏ, ମନ ଥାଏ, କେମିତି ଗୋଟେ ପୁଅଟିଏ ମୋର ହବ, ମୋ ପୁଅ ଦିନେ ମତେ ପୋଷିବ। ଆଜ୍ଞା, ତମେ ନେଇକି ସ୍ତ୍ରୀକୁ ଦଉଛ। ଆଜ୍ଞା ଦେଖନ୍ତୁ, ଖଞ୍ଜଣି ଭଜନ ସରିଲା, ବାପାଙ୍କୁ ଟଙ୍କା ଦବ। ଖଞ୍ଜଣି ଭଜନ ସରିଲା, ପିଲାମାନେ ଉଠିଲେ ତାଙ୍କ ବାଟରେ ଗଲେ, ବୁଢା ବୁଢା ମଉସା ମାନେ ଉଠିଲେ ତାଙ୍କ ବାଟରେ ଗଲେ। ସେ ଘରେ ରହିଲେ କୃଷ୍ଣ ଏବଂ ନାରଦ। ମାୟାରେ ବ୍ରାହ୍ମଣ ବେଶକୁ ଧାରଣ କରି କୃଷ୍ଣ ଏବଂ ନାରଦ ଭଗବତ ଘରେ ରହିଲେ। ନାରଦ କହିଲେ, ହରି, ଆମେ ପରା ଭକ୍ତକୁ ପରୀକ୍ଷା କରିବା।
ଦେବର୍ଷି, ଶୋଇପଡୁନ, ରାତି ପାଇଲେ ପରା, ରାତିରେ ପରୀକ୍ଷା ହବନି, ରାତି ପାଇଲେ ପରୀକ୍ଷା କରିବା।
ଶୁଣନ୍ତୁ ମୋ କଥା।
କଣ କରିବି?
ରାତିକ ଭିତରେ ଆପଣ ରାଜାର ବଡ ପୁଅ ବୀରସେନକୁ ମାରି ଦିଅନ୍ତୁ।
ନାଇଁ, ନାଇଁ।
ରାତି ପାଇଥିବ, ରାଜ ପରିବାର କାନ୍ଦୁଥିବେ। ସେତିକି ବେଳେ ଆପଣଙ୍କର ବଡ ଭକ୍ତକୁ ପରୀକ୍ଷା କରିବା।
ଭକ୍ତଟାକୁ ମାରିପାରିବିନି, ମୋର ପରମ ଭକ୍ତ। ଭକ୍ତଟାକୁ ମାରିଦେଲେ ସଂସାର ମତେ ଭକ୍ତ ମାରା ଖଣ୍ଡ ବୋଲି କହିବେ, ମତେ ପ୍ରଭୁ ବୋଲି କିଏ ପୂଜା କରିବ?
ତାହେଲେ ଆପଣ ମତେ ପ୍ରମାଣ ପତ୍ର ଦିଅନ୍ତୁ।
ପ୍ରମାଣ ପତ୍ର?
ବଡ ଭକ୍ତ ବୋଲି ମତେ ଲେଖିକି ଗୋଟେ ପ୍ରମାଣ ପତ୍ର ଦିଅନ୍ତୁ।
ପତ୍ର ଦେଇ ହବ? ମୁଁ ମୋର ଭକ୍ତକୁ ମାରିବି, ମୁଁ ନାରଦ କହିପାରିବିନି ତମେ ବଡ ଭକ୍ତ।
ମାରନ୍ତୁ ପ୍ରଭୁ।
ହଁ, ମାରିବି। କଥା ତକ୍ଷକ ତୁ ଏଇ ମୁହୂର୍ତ୍ତରେ ଯା।
ପ୍ରଭୁ।
ଏ ରାଜ୍ୟର ରାଜା ହେଲା କୀର୍ତ୍ତିଚନ୍ଦ୍ର, ତାର ବଡ଼ ପୁଅ ବୀରସେନ ପଲଙ୍କରେ ଶୋଇଛି। କୀଟ ରୂପରେ ଯାଇ ଯେମିତି ପରୀକ୍ଷିତକୁ ଦଂଶନ କରିଥିଲୁ, ସେଇମିତି ଦଂଶନ କରି ଫେରି ଆସିବୁ।
ସେ ତ ଆପଣଙ୍କର ପରମ ଭକ୍ତ, ମୋର ଅନ୍ୟାୟ ହବ ପ୍ରଭୁ।
ଆରେ ସେ ଅନ୍ୟାୟ ମୋର, ମୋର ଆଦେଶ ପାଳନ କରେ।
କହିଲି ପ୍ରଭୁ।
ଯା।
ଆଉ ପ୍ରଭୁ ଆଜ୍ଞା ଶିରେ ଘେନିଣ ତକ୍ଷକ ଧୀରେ କରି ଆଗମନ। ସୁନାଙ୍ଗୀକୁ ଧରି ନିଶା ଗୋସାଇଙ୍କୁ ମରେ କଲା ଦର୍ଶନ। ଧୀରେ ହୋ କଲା ସେ ତକ୍ଷକ। ରାଜା କୀର୍ତ୍ତିଚନ୍ଦ୍ରର ବଡ ପୁଅ ବୀରସେନ ତା ସ୍ତ୍ରୀ ଲୀଳାବତୀକୁ ଧରି ପଲଙ୍କ ଉପରେ ଶୋଇଛି, ତାକୁ ଦଂଶନ କରି ତକ୍ଷକ ଫେରିଲା। ବାପା, ବୀରସେନ ମଲା, ରାଜାର ବଡ ପୁଅ ବୀରସେନ ମଲା। ଭଗବତ ଘରେ କୃଷ୍ଣ ଏବଂ ନାରଦ ଅଛନ୍ତି। ରାତି ପାଇଲେ ଭକ୍ତକୁ ପରୀକ୍ଷା କରାଯିବ। ରାତି ପାଉଛି କେମିତି?
ଗୋଟେ ପଦ ହଉ।
ମୁଁ ଆପଣଙ୍କୁ କହିଛି ଆଜ୍ଞା, ଭକ୍ତକୁ ପରୀକ୍ଷା କରିବା ପାଇଁ ପ୍ରଭୁ ଭଗବାନ କୃଷ୍ଣ, ଦେବର୍ଷି ନାରଦ ଭଗବତ ଘରେ ଅଛନ୍ତି। ରାତି ପାଉଛି ଆଜ୍ଞା। ଆପଣମାନଙ୍କର କବି ବାଙ୍କ ଦାସ, ଗୋଳବାଇଆ ଘର, ଖୋର୍ଦ୍ଧା ଜିଲ୍ଲାର କବି ବାଙ୍କ ଦାସ ଲେଖିଲେ ଗାଉଁଲି ଅଳଙ୍କାର।
ବାଙ୍କ ଦାସ, କଣ?
ଗାଉଁଲି ଅଳଙ୍କାର କଣ? ରାତିରେ ସ୍ୱାମୀ ସ୍ତ୍ରୀ ବିଛଣାରେ ଶୋଇଥିବା ବେଳେ ଯୋଉ ଘରୁ ବିଛଣାରୁ ସ୍ତ୍ରୀ ଆଗ ଉଠୁଛି, ସେ ଘରେ ଲକ୍ଷ୍ମୀ ଅଛନ୍ତି।
ଯୋଉ ଘରେ ଆଗ ସ୍ୱାମୀ ଉଠୁଛନ୍ତି,
ଯୋଉ ଘରେ ସ୍ତ୍ରୀ ଶୋଉଛି, ଆଗ ସ୍ୱାମୀ ଉଠୁଛନ୍ତି, ସେ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି।
ଏ ଭାଇ, ଆରେ ସେଇଥିପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଦଉଛି, ମୋର ପକ୍ଷକୁ ପାଉଛି।
ତମ ଦି ଜଣଙ୍କ ଭିତରେ ଆଗ କିଏ ଉଠୁଛି?
ଆଗ ମୁଁ ଉଠୁଛି।
କାହିଁକି?
ମୁଁ ଉଠିବା ପରେ ତା ଦି କପ କରୁଛି, ମୋ ସ୍ତ୍ରୀକୁ କପ୍ ଦଉଛି, ତାପରେ ମୁଁ କପ୍ ପିଉଛି। ସେ ଯେମିତି ତା କପ୍ ପିଇ ଦଉଛି, ମୋଡ଼ି ମାଡ଼ି ଉଠୁଛୁ।
ଓ ଭାରି କିରେ ତୁ।
ଆରେ ବାବୁ, ସ୍ତ୍ରୀକୁ ଚା କରିକି ତମେ ଦଉଛ?
କଣ କରିବା, ତାକୁ ମୁଁ ଡରିକି ଅଛି।
ଆଜି 12ଟା ବେଳେ ବସିକି ମୁଁ ଭାବୁଥିଲି, ପାଲରୁ ଏତେ ପଇସା ନଉଛନ୍ତି, ଆମ ଗୋସାଇଙ୍କ ପଇସା କୁଆଡେ ଯାଉଛି? ତମ ପଇସା ସେଇ ବାଟରେ ପଳଉଛି।
ମୁଁ ହାତ ଯୋଡ଼ିକି କହୁଛି।
ସ୍ତ୍ରୀ ଶୋଉଛି, ତମେ ଆଗ ଉଠୁଛ, ତମ ଘରୁ ଲକ୍ଷ୍ମୀ ଛାଡିଗଲେଣି।
ମୁଁ ହାତ ଯୋଡ଼ିକି କହୁଛି, ଆମ ଘରକୁ ଯାଇକି ମୋ ସ୍ତ୍ରୀକି ପଠେଇ ଦିଅ, ସେ ଆଗ ଉଠିବ, ମୁଁ ପଛେ ଉଠିବି।
ସିଏ କଣ ଏମିତି ମୋ କଥା ଶୁଣିବ?
ଆଉ?
ଆରେ ପାଲା କଲେ ହବ ନା?
ମତେ ପାଲା କରିବାକୁ ପଡିବ।
ମଞ୍ଚରେ ପାଲା ମାଧ୍ୟମରେ ମୁଁ ବୁଝେଇଦେବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିଯିବେ, ତା ସହିତ ତମ ସ୍ତ୍ରୀଟା ବୁଝିଯିବ। ପ୍ରତିଦିନ ସେ ଆଗ ଉଠିବ।
ତମେ କେତେ ଟଙ୍କା ନବ?
ତମେ 500 ଟଙ୍କା କାଟିକି ଆମକୁ 6000 ଟଙ୍କା ଦବ।
6000 ବଢିଆ। ଭାଇ ଭାଇ ଭାଇ, ତମେ କେତେ ଟଙ୍କା?
ମାଇକି ଭାଙ୍ଗି ନବା, 10,000 ଟଙ୍କା ଦେଇଦବା, ଖୋଲି ଟିକେ ପ୍ୟାଣ୍ଟ ସାର୍ଟ ଦବା ଯେ ପୋରୁଆ ଅଷ୍ଟମୀ ଆଉଛି, ପୋରୁଆ ହବ ଏକାଥରକେ।
ଦରକାର ପଡ଼ିଲେ ତମ ପାଞ୍ଚ ତମ ପାଞ୍ଚ ଜଣଙ୍କୁ କେବଳ ଖାଲି ମୁଁ ମଟନ ଦେବି।
ସାଉଣ୍ଡ ଭଲ ସାଉଣ୍ଡ।
ମଟନ?
ମଟନ ଖାଇବ ତମେ ମୋ ଘରେ।
ଆରେ ମାସକେ ଚାରିଥର ତୁ ମାଛ ଖାଇବାକୁ ପାଉଛୁ।
ତୋ ଭାଇ କଣ ସବୁଦିନ ଖାଲି ଛେଳି ମାଂସ ଆଣିକି ଦଉଛି।
କଣ ତାଙ୍କର ନୂଆ ବର୍ଷ ଦିନ ଖାଇନଥିଲେ?
ଆରେ ବର୍ଷରେ ଗୋଟେ ଦିନ ନୂଆ ବର୍ଷ ମାଂସ ଖାଇପାରିବନି।
ଆଉ?
ମୁଣ୍ଡ ନବ ନହେଲେ କୁଟା ନବ।
ଆରେ ମୋ ପିଲା ତ କହୁଛନ୍ତି ବାପା ମୁଣ୍ଡୁଟାକୁ ଆଣିବ, ମୁଁ କାହିଁ ମାଂସରେ ବସିବି?
ଟଙ୍କା 20,000 ଖର୍ଚ୍ଚ କରିବି, ଖର୍ଚ୍ଚ କରିବା ପରେ ଯଦି ମୋ ସ୍ତ୍ରୀଟା ନ ବୁଝିଲା?
ଆଜ୍ଞା, ମୁଁ ବୁଝେଇବି, ଗାଁ ଯାକ ସ୍ତ୍ରୀ ଲୋକ ବୁଝିବେ, ତା ତମ ସ୍ତ୍ରୀ ନ ବୁଝିବ, ମୋର କଣ ଉପାୟ?
ତାହେଲେ ତମକୁ 6000 ଟଙ୍କା ଦବ। ଏ ମାଇକିନା, ତମକୁ ମଟନ ଦବାଟା ହଉ ହେ, ସେ ତ ବଡି ଠିକ ଅଛି ନା?
କେତେ କିଲୋ?
ମାତ୍ର 80 କିଲୋ।
ମାତ୍ର 80 କିଲୋ ପୁଣି ମାତ୍ର?
ମାତ୍ର 80 କିଲୋ।
ଆରେ।
ଆରେ 80 କିଲୋ।